ଆଜି ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶା ଦେଖୁଛନ୍ତି। 92,86,000 ପରିବାର ଆଜି ଦେଖୁଛି ସେ ପରୀ 5 ବର୍ଷର ଝିଅଟେ, the girl child around 5 years old, ଯଦି ତାକୁ ଏଭଳି ନିର୍ମମ ହତ୍ୟା କରା ଦିଆଯାଉଛି ଆଉ ସେଥିରେ ବାପା ମା ଆସିକି ଆତ୍ମାହୁତି ଦେବା ପାଇଁ ବିଧାନସଭା ଆଗରେ ନିଜକୁ ଛିଡ଼ା କରିଛନ୍ତି, ନିଜକୁ ସମର୍ପିତ ଦେଇଦେଇଛନ୍ତି ଅଗ୍ନିଦାହ କରିବେ ବୋଲି, ୟାଠୁ ବଡ଼ି ଦୁଃଖ ଅଛି? ୟାଠୁ ବଡ଼ି ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ ଅବସ୍ଥା ଅଛି ଓଡ଼ିଶାର? ଏ ପରୀଟି କାହାର ଝିଅ ଆଜ୍ଞା? ଆପଣମାନେ ସମସ୍ତେ ଭାବନ୍ତୁ, ଏ ପରୀଟି ଆମ ଝିଅ ହେଇଥାନ୍ତା। ଆଜି ନିଜେ ଚିନ୍ତା କରନ୍ତୁ, ଏ ପରୀଟି ମୋ ଘରର, ମୋ ଭାଇର, ମୋ ଭଉଣୀର କି ମୋ ନାତୁଣୀଟିର ହେଇଥାନ୍ତା, ଆଜି ସବୁ ପରିବାର କ'ଣ ଚୁପ୍ ରହିଥାନ୍ତେ? ଆଜି ସମସ୍ତ ପରିବାର କ'ଣ ଏମିତି ନିରବଦ୍ରଷ୍ଟା ହେଇଥାନ୍ତେ? ଆଜି ସବୁ ପରିବାର କ୍ରନ୍ଦନ କରି ପ୍ରଶ୍ନ କରିଥାନ୍ତେ ନବୀନ ବାବୁ ସରକାରଙ୍କୁ, ଏଭଳି ମନ୍ତ୍ରୀ କ'ଣ ପାଇଁ ରଖୁଛନ୍ତି ଯାହାର ଇଏରେ ଛତ୍ରଛାୟାରେ ସେ ଆସାମୀ ପ୍ରତିପାଳିତ ହେଉଛି? ଆପଣ ଇନଭେଷ୍ଟିଗେସନ କରନ୍ତୁ, କ୍ଲିୟର ସିଟ୍ ବସାନ୍ତୁ, ଇନଭେଷ୍ଟିଗେସନ କରନ୍ତୁ, SIT ବସାନ୍ତୁ। ଏହା ଏକ ବିଧାନସଭା ସମୟରେ ଏକ ଭୟଙ୍କର ପରିସ୍ଥିତି। ଏଇଟା ସମସ୍ତ ଜନମାନସ ପଟରେ ଖେଳୁଛି। ଏହାର 4.5 କୋଟି ଓଡ଼ିଆ ନିଶ୍ଚୟ ଏହାର ଉତ୍ତର ରଖିବେ। ନବୀନ ବାବୁ ବେଶୀ ଦିନ ନୁହନ୍ତି। ଏ ରାଜ୍ୟରେ ଆପଣଙ୍କର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି। ଏଥିରେ ଯଦି ଆପଣ କାହାକୁ ବ୍ଲେମ୍ କରୁଛନ୍ତି, ତାହା ଆରକ୍ଷୀ ବିଭାଗକୁ ବ୍ଲେମ୍ କରୁଛନ୍ତି। କିନ୍ତୁ ଆପଣ ଦୟାକରି ଏ ବ୍ଲେମ୍ ନ କରିକି ତାଙ୍କୁ ଆଦେଶ ଦିଅନ୍ତୁ, ତାଙ୍କୁ ଆହୁରି ଉତ୍ସାହିତ କରନ୍ତୁ। ଏ ଓଡ଼ିଶାର ଆଇନ ଶୃଙ୍ଖଳା କେମିତି ବ୍ୟବସ୍ଥା ଭଲରେ ହେବ ବା ବହୁତ ଭଲରେ ଆସିବ ଆଉ 4.5 କୋଟି ଓଡ଼ିଆ ଆପଣଙ୍କୁ ଧନ୍ୟବାଦ ଦେବେ। କିନ୍ତୁ ଆପଣ ତାହା କରୁନାହାନ୍ତି। ନିଜର ସ୍ୱେଚ୍ଛାଚାରିତା, ଏକଛତ୍ରବାଦ ଶାସନ ଚଳେଇଛନ୍ତି, ଯାହା ଆଗାମୀ ଦିନରେ ଭୟଙ୍କର ରୂପ ନେବାକୁ ଯାଉଛି।
ମ୍ୟାଡ଼ାମ୍, ଡିମାଣ୍ଡ କ'ଣ ଚାହୁଁଛନ୍ତି?
ଡିମାଣ୍ଡ ଆମର ଏତିକି ରହୁଛି, ଏହାର ସ୍ପଷ୍ଟ ଇନକ୍ୱାରି କରିକି, ଇନଭେଷ୍ଟିଗେସନ କରିକି ମନ୍ତ୍ରୀ ଗୃହ କୃଷି ବିଭାଗର ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ କ'ଣ ପାଇଁ ଆସିଲା? ରକ୍ତ ଛିଟା ଏ କଳଙ୍କିତ ନାମ କ'ଣ ପାଇଁ ସେ ଉଲ୍ଲେଖ କଲେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ? ପ୍ରପର ଇନଭେଷ୍ଟିଗେସନ କରନ୍ତୁ, ଦୋଷୀକି ସାମ୍ନାକୁ ଆଣନ୍ତୁ। 4.5 କୋଟି, 92 କୋଟି ଲକ୍ଷ ପରିବାର ଆଜି ଅନେଇ ବସିଛି, ଏ ନବୀନ ପଟ୍ଟନାୟକ କିଭଳି ନ୍ୟାୟ ଆଣୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, କିଭଳି ଆପଣ ନ୍ୟାୟ ଆଣୁଛନ୍ତି? ସେ ନ୍ୟାୟ ଆଜି ଆଣନ୍ତୁ ଓଡ଼ିଶାବାସୀଙ୍କ ପାଇଁ। ସେ ନ୍ୟାୟ ଆଜି ଆଣିକି ଶହ ଶହ ଜନତା, କୋଟି କୋଟି ଜନତାଙ୍କ ଆଗରେ ରଖନ୍ତୁ।